ଆଉ ଇଟା ମୁଇଁ ଆଜି ଧୋଇଛେଁ ବୋଇଲେ କେନ୍ତା ଚକ୍ ଚକ୍ ହେଇଯାଉଛେ ଦେଖୁନ୍। ଏଇଟା ଗୋଟେ ମସ୍ତ ଲାଗ୍ସି ପ୍ଲେଟ୍ଟା। ଆଉ ଥଣ୍ଡା ଥଣ୍ଡା ପାଗନେ ଚା ପିଇବାର କିଛି ଗୋଟେ ଅଲଗା ହିଁ ମଜା ଅଛି।
ଭଲସେ ଟିକେ ବସିନେ ଦେଶମି କା ଟିକେ କଲର ବି ଟିକେ ଅଲଗା ଅଛି ନା ଲାଇଟ୍।
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ବି ଭଲ ଅଛୁ। ସକାଳୁ ସକାଳୁ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବା। ତ ଏଛେନ୍ ହେଇଗଲାନ 10:30, ଏନ୍ତା ହେଇଗଲାନ 10:30, 11 ବାଜିବା ଏନ୍ତା। ତ ମୁଇଁ ଏଛେନ୍ ହିଁ ଗାଧଲି ଆର୍ ଗାଧି କରି ଫ୍ରେଶ୍ ହେଲି ଆର୍ ଭିଡ଼ିଓଟା ଷ୍ଟାର୍ଟ କରିଦେଲି ବୋଲି ଭାବଲି ଆଉ ଷ୍ଟାର୍ଟ କରିଦେଲି। ତ ଆଜିର ଭିଡ଼ିଓ ଆମେ ଏଇନ ଷ୍ଟାର୍ଟ କର୍ମା। ତ ଇଆଡ଼େ ଦେଖୁନ୍, ମୁଇଁ ଭାତ ଆଉ ଦାଲକେ ବସେଇ ଦେଇଛେଁ। ଆଉ କାମ ଟିକେ ଥିଲା ବେଲେ ଆଜି ଲେଟ୍ ହେଇଗଲା। ଏମାନେ ଗଲା ପରେ ହିଁ ମୁଇଁ ଗାଧିଛେଁ। କାମ ବେଲେ ଡବା ମାନେ ତ ମା ହିଁ ଧୋଇ ଦେଇଥିଲେ, ଯେନ୍ ସାମାନ ଚାଉଳ ଦାଲ ଏଇଟା ମାନେ ଥିଲା ରାସନ ସାମାନ, ସେ ଡବା ପତ୍ର ମାନେ ଟିକେ ଧୋଇବାର ଥିଲା, ଧୋଇଲି। ଆଉ ମା ସେଆଡ଼େ କାଣା କାଣା ଧୋଇଛନ୍ ସେଟା ଆପଣମାନଙ୍କୁ ମୁଇଁ ଦେଖାଉଛେଁ ବ୍ୟାକ୍ କ୍ୟାମେରାରୁ। ଆର୍ ଇଆଡ଼େ ଦେଖୁନ୍, ମୁଇଁ ଏତ୍କି ଧୋଇଛେଁ। ଆଉ ଇଟା ଚାଉଳ ଥିଲା ଡ୍ରାମ୍, ଦାଲ ଥିଲାଟା, ତାପରେ ରାସନ ସାମାନ ଯେନ୍ ବଚଲାଟା ମାନେ ମୁଇଁ ରଖିଥିସି, ସେଟା ଗୋଟେ ରଖିଥିସି। ତ ଆପଣମାନେ ଭାବୁଥିବେ କି ଚାଉଳ ଦାଲ ଡବାଟା ଏଡ଼େ ଡବା କେନ୍ତା ରଖିଛନ୍ ବୋଲିକରି। ଦାଲ ଡବାଟା ହେଲା ଆମେ ତ ଆପଣମାନେ ଜାଣିଛନ୍, ଗାଁରୁ ଆନସୁ ଦାଲ ବେଲେ ଅଧିକଟା ଆନିଥିସୁଁ ବେଲେ ରଖିଥିସୁଁ, ବହୁତ ବଡ଼ ଡବା ତ ଲାଗ୍ବା ହିଁ ଲାଗ୍ବା। ଆର୍ ଇଆଡ଼େ ଦେଖୁନ୍, ଏଇଟା ହଉଛି ସୋଲା। ଆଉ ଏଇନା ମୁଇଁ ଚାଉଳ ଆନସି। ଆଉ ଏଇଟା ମୁଇଁ ଆଜି ଧୋଇଛେଁ ବୋଇଲେ କେନ୍ତା ଚକ୍ ଚକ୍ ହେଇଯାଉଛେ ଦେଖୁନ୍, ମସ୍ତ ଲାଗୁଛେ, ପୁରା ଚମକୁଛି, ଚମକିବତୀ ଦେଖୁନ୍। ତ ଇଆଡ଼େ ଦେଖୁନ୍, ଟେବୁଲ୍ ଚେୟାର ଧୁଆ ହେଇଛି, ଟେବୁଲ୍ ଆଉ ଖଟ୍, ଫୋଲ୍ଡିଂ ଖଟ୍ ଧୁଆ ହେଇଛି। ଇଆଡ଼େ ମା ଶୁଖଉଛନ୍ କପଡ଼ା। ଆଉ ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ଦେଖିପାରୁଥିବେ ଆପଣମାନେ, ମସ୍ତ ଲାଗୁଛେ। ଆଜି ସକାଳୁ ବର୍ଷା ହେଲାନ ଆଉ ଏଛେନ୍ ଟିକେ କମିଛେ। ହଁ, ନେମା। ହଁ, ଦେଖୁନ୍, ମୋର ଚଣା ତରକାରୀ, ଛୋଲେ ତରକାରୀ, ଆଉ ଏଇଟା ହଉଛି ପୁରୀ। ଆଜି ବନେଇଥିଲି ମୁଇଁ ପୁରୀ। ଚାଲୁନ୍ ଖାଇମା ନାସ୍ତା। ତ ଦେଖୁନ୍, ଏଛେନ୍ ଟାଇମ୍ ହେଇଗଲାନ 4:45, 5 ବାଜବାକୁ 15 ମିନିଟ୍ ବାକି ଅଛି। ଆଉ ମୁଁ ଆଜି ଶୋଇ ନାଇଁ, ମୋବାଇଲ୍ ଦେଖୁଥିଲି ଆଉ ନିନ୍ଦ ନାଇଁ ଲାଗଲା ବୋଲେ ଚାଲୁନ୍ କାଣା ଗୋଟେ କର୍ମା, କେତେ ହେଲେ ମୋବାଇଲ୍ ଦେଖମା, ଆଖି ଦୁଖି ଗଲା ବେଲେ। ତ ଦେଖୁନ୍, ସେଦିନ ମୁଇଁ ଅଧା ରଖିଥିଲି ଏନେ ସାମାନ ପତ୍ର ମାନେ ଆପଣଙ୍କୁ ଦେଖେଇଥିଲି। ଦେଖୁନ୍, ଏନେ ପୁରା କପ୍, ପ୍ଲେଟ୍, ଗ୍ଲାସ୍ ଆଉ ସବୁ ସବୁ ରଖିଦେଇଛି ଯେତେ ମୋର୍ ପାଖେ ଅଛେ। କାଣା ମାନେ ଯେ ଫାଇବର୍ର, କାଞ୍ଚର, ସବୁ ଚିଟାମାଟିର ଯେତେ ସାମାନ ପତ୍ର ଅଛି। ସାମାନ ବେଲେ ଏ କପ୍ ହେଇଗଲା, ପ୍ଲେଟ୍ ହେଇଗଲା, ଗ୍ଲାସ୍ ହେଇଗଲା, ଗିନା ହେଇଗଲା, ଏନ୍ତାଟା ମାନେ ସବୁ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି, ଦେଖୁନ୍ ଆପଣମାନଙ୍କୁ, ଇ ଗିନା ମାନେ ନା ମତେ ବହୁତ ଭଲ ଲାଗ୍ସି ଆଉ ମସ୍ତ ଦିଶେ। ଏଇନା ତ ଏଇଟା ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ଦେଖୁନ୍, ମସ୍ତ ଲାଗୁଛି ନା? ଆଉ ଗୋଟେ ଆମର ଆନିଭର୍ସରୀ ବୋଲି ଗିଫ୍ଟ ମିଳିଥିଲା, ଏଇଟା ରଖିଛେ ମୁଇଁ ଆଉ କେବେ କେବେ ୟୁଜ୍ କରସି ବି। ଆଉ ଏଇଟା ଗୋଟେ, ଏଇ ଦୁଇଟା ସେଟ୍ ମୋର୍ ପାଖେ ଇ ଗିନାରଟା ଅଛି, ବାଉଲରଟା। ଦେଖୁନ୍, ଏନଟା ଅଧା ଦୁଇ ତିନିଟା ଫାଡ଼ି ହେଇଗଲାନ, ଆଉ ଦୁଇ ତିନିଟା ଅଛି, ଛଅଟା ଥିଲା ସେଟ୍ଟା। ଆଉ ଇ କପ୍ ସେଟ୍ ମାନେ ଅଧା ଦେଖୁନ୍, ଅଧା ଭାଙ୍ଗିଗଲାନ, ଅଧା ରହିଛି। ଏଇଟା ଗୋଟେ କପ୍ ଦେଖୁନ୍, ଏଇଟା ଗୋଟେ ଡିଜାଇନରଟା ଅଛି, ଏଇଟା ଗୋଟେ ଡିଜାଇନ। ତାପରେ ଏଇଟା ତ ବଡ଼ଟା କପ୍ ମଗ ଯୁଡ଼େ। ଏଇଟା ଗୋଟେ ନାଇଁ ଫାଡ଼ଲାଟା ଅଛି, ଭିତରେ ଅଛି। ଆଉ ଏଇଟା ଗୋଟେ ଫାଡ଼ଲାଟା, ଦୁଇଟା ବଡ଼ ବଡ଼ଟା ଫାଡ଼ି ହେଇଯାଇଥିଲା ବୋଲେ ଫିକିଦେଲି। ଆଉ ଗୋଟେ ଦେଖୁନ୍ ଗ୍ଲାସ୍ ଅଛି, ଏଇଟା ପ୍ଲେନ୍ଟା, ଗୋଟେ ଡିଜାଇନ ବାଲା। ଆଉ ଏଇଟା ତ ପ୍ଲେଟ୍ ଆପଣମାନେ ତ ଦେଖିଛନ୍। ଦେଖୁନ୍, ଏଇଟା ଗୋଟେ ମସ୍ତ ଲାଗ୍ସି ପ୍ଲେଟ୍ଟା। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଛଅ ପିସ୍ ଅଛି। କାଣା କାଣା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛି ମାଗୋ। ଏ ଥାଲି ଦେଖୁନ୍, ମସ୍ତ ଲାଗୁଛି ନା? ଏନ୍ତାଟା ଏଇ ଥାଲି ଏନ୍ତାଟା ଛଅଟା ମୁଇଁ ରଖିଛେ। ଆଉ ଇ ଯେନ୍ ଚିନା ମାଟିର ଏଇଠି ଭିତରେ ଅଛି, ଏଇଟା କାଢ଼ି ନେବ, କାଢ଼ି ଦେଖିଛନ୍ ଆପଣମାନେ, ଆମେ ଖାଇଛୁଁ ବୋଲେ। ସେଟା ଅଛି ଏଇନେ କେତେଟା, ତିନିଟା ଚାରିଟା ଅଛି। ଆଉ ଏଇଟା ତ ସେଇଟା ଚାଲୁନ୍ ଏଇଟା ରଖିନେମା। ମୋତେ ଏବେ ଏନ୍ତା ଗିନା ଦରକାର ଅଛି। ଏଇନା ଖାଲି ମନେ ଯୁଡ଼େ ଅଛି। ଆଉ ଏନ୍ତା ଗିନା ଏଥର ମେଲା ଆସିଲେ ମୁଇଁ ଆନମି ଭାବୁଛି। ଆଉ ମେଲାରେ ଟିକେ ମୋତେ ଶସ୍ତା ପଡ଼୍ସି ଲେଖା ଲାଗୁଛି। ଆଉ ଏଇଟା ତିନିଟା ଅଛି, ତିନି ପିସ୍ ଅଛି ଦେଖୁନ୍। ଏଇଟା ମୁଇଁ ଆଣିଥିଲି ସିଟି କାର୍ଟରୁ। ଦେଖୁନ୍, ଏ ସାଇଜ୍ ଇନୁ ଗୋଟେ ଅଛି, ଏଇଟା ବଡ଼ଟା ପୁରା, ତାପରେ ଆଉ ଗୋଟେ ଛୋଟଟା, ତାପରେ ଆଉ ଗୋଟେ ଛୋଟଟା, ମିଡ଼ିୟମଟା ଗୋଟେ, ଆଉ ପୁରା ସାନଟା ଗୋଟେ ଅଛି। ଆଉ ତିନିଟା ମୁଇଁ ଧୋଇ ଧୁଆ କରି ଭରିଦେଲିନ ଭିତରେ। ତ ଚାଲୁନ୍, ଏଇଟା ରଖି ରୁଖା ଦେମା ଭଲସେ ଟିକେ ସାଇଜ୍ ସଜା କରି। ତାରପରେ ଆଉ ଦୁଇ ତିନିଟା କାମ ଅଛେ, ଆଉ ଦୁଇ ତିନିଟା କାମ ଯଦି ସରିଗଲା ବେଲେ ଆମ ନୂଆଖାଇ କାମ ଆଉ ସରିଯିବା ପୁରା। ତ ଏଛେନ୍ ଦେଖୁନ୍, ମୋ କପଡ଼ା ମାନେ ବହୁତ ଥିଲା, ଆଜି ଶୁଖିଗଲା, ନାଇଁ ଶୁଖିଥାଇ ବେଲେ ହେନ ଶୁଖେଇଥିଲି, ଆଉ ଆଜି ଆନି ଆସିଛେ, ସେମିତି ଟିକେ ସାଇଜ୍ କରି କର୍ମି ବୋଲି ଭାବିଲି। ତ ସାଇଜ୍ ସଜା କରିଦେସି। ଆଉ ବହୁତ ସଫା ସୁତର ଅଧା ଥିଲା କାମ, ମାନେ ପୂଜା କରବାଟା ଯେନ୍ ଥିଲା ସବୁ ମୁଁ ସଫା କରିଦେଲି ଏଛେନ୍କା। ଆଉ ଯେନ୍ ସାମାନ ପତର ରଖିଦେଲି ପୁରା ସାଇଜ୍ କରି। ଫିର୍ ଏଛେନ୍ ମୋର୍ କପଡ଼ା ଲତା ରଖିଦେଲେ ମୋର୍ କାମଟା ସରିଯିବା। तेरी मेरी, तेरी मेरी, तेरी मेरी कहानी। तुम जो कर दो तो चांद तारों को तोड़ लाऊंगा मैं। इन हवाओं को, इन घटनों को मोड़ लाऊंगा मैं। ये तेरी आंखें झुकी झुकी। ସେ ଲାଗୁଛି ମନ, ଚୁମା ଦେ ରେ ଧନ। Good evening. ତ ଏଛେନ୍ ହେଇଗଲିନ ମୁଇଁ ରେଡ଼ି ସେଡ଼ି ଦେଖୁନ୍, ଆଉ ଫ୍ରେଶ୍ ଫ୍ରାସ୍ ହେଇଗଲେ, ମୋର୍ କାମ ମୁଇଁ ସାରିଦେଲି ଆଉ ଫ୍ରେଶ୍ ହେଇଯାଇଛେ। ଫ୍ୟାନ୍ଟା ଚାଲୁଛେ ବେଲେ ଟିକେ ହାଏ ହାଏ ଲାଗୁଛେ। ଆଉ ଆଜି ଯେତେ ବର୍ଷା ହଉଛେ, ଟିକେ ଛାଡ଼ୁଛେ, ଟିକେ ହଉଛେ, ଟିକେ ଛାଡ଼ୁଛେ, ଟିକେ ହଉଛେ, ଟିକେ ଛାଡ଼ୁଛେ, ଟିକେ ହଉଛେ, ଏନ୍ତା ଟାଇପ୍ ହଉଛେ। ଦେଖୁନ୍, ବର୍ଷା ହଉଛେ ନ, ଆଉ କେତେ 6:30, 6:25 ହେଇଗଲାନ। ଆଉ ଏମାନେ ନୁହେଁ ଆସନ୍ତା, ବର୍ଷା ହଉଛେ, ରେନିକୋଟ୍ ତ ନେଇଛନ୍ ଯେ ଆସିଯିବେ, କିଛି ହେନ୍ତା ନାଇଁ ନା ଟେନସନ୍। ରେନିକୋଟ୍ ନେଇଥିଲେ ଟେନସନ୍ ହେଇଯିତ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଦାଲଟା ବସେଇ ଦେଇଛେଁ, ଦେଖିପାରୁଥିବେ ଆପଣମାନେ, ଦାଲ ବସେଇ ଦେଇଛେଁ ଇଆଡ଼େ। ଇଆଡ଼େ ବସିଛେ ମୋର ଭାତ, ଆଉ ଇଆଡ଼େ ଅଛେ ମୁଇଁ ଭେଣ୍ଡି ଦେଖୁନ୍ ଧୋଇ ଧୁଆ ନେଇଛେ। ଆଉ ଆଲୁ ଆଉ ଭେଣ୍ଡିର ଭଜା ମୁଇଁ ବନାମି। ଆଉ ଆଲୁ ଭେଣ୍ଡି ଭଜା, ଦାଲ, ଆଉ ଗୋଟେ ଜିନିଷ୍ କାଣା ଗୋଟେ ବନାମି ଭାବୁଛେଁ। ହଁ, ବାଇଗଣକେ ଟିକେ ଛାନମି, ବାଇଗଣ ଚିପ୍ସ ଟିକେ କରମି, ବହୁତ ଦିନ ନାଇଁ ଖାଇବାକୁ ଭାବିଛେଁ। ବାଇଗଣ, ଭଲ୍ ବାଇଗଣ ଆନିଛନ୍ ମାନେ, ପୁରା କଲା କଲା ବଡ଼ ବଡ଼ଟା, ଭଲ୍ ଲାଗୁଥିଲା। ସେଦିନ ମୁଇଁ, ହଁ, ଆଲୁ ବାଇଗଣ ତରକାରୀ ବି ବନେଇଥିଲି, ଭଲ୍ ଲାଗୁଥିଲା। ବେଲେ ଭାବୁଛେ କି ବନାମି ବୋଲି କହିକରି। ତ ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁନ୍, ମାନେ ଆସିଲେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ ମୁଇଁ। ଦେଖୁନ୍, ଇଆଡ଼େ ମୋର୍ ଆଲୁ ଭେଣ୍ଡି ଭଜା ପୁରା ହେଇଗଲାନ, ଅଲମୋଷ୍ଟ ରେଡ଼ି। ବସେଇଛେଁ ନୁହେଁ ଉତରନ୍ ତେଲ୍। ଆଉ ଇଆଡ଼େ ବସେଇଛେଁ ମୁଇଁ ଦାଲ୍, ଦେଖୁନ୍। ପରଝି ବି ଦେଲିନ ମୁଇଁ। ଓ ଇନ ଫାପ୍ ତ ରେ ବାବା ବହୁତ ଆଏସି ଯେ ମତେ ବାୟା ଲାଗ୍ସି। ଦେଖୁନ୍, ମୁନଗା ପକେଇ ଦେଇଛେଁ। ଆଉ ତ ଦେଖୁନ୍, ମୁଇଁ ଆନି ଚା ବନେଇଥିଲି ବେଲେ ଚା ଟିକେ ପିଇସି ବୋଇଲେ ଦେଖୁନ୍। ଆଉ ଥଣ୍ଡା ଥଣ୍ଡା ପାଗନେ ଚା ପିଇବାର କିଛି ଗୋଟେ ଅଲଗା ମଜା ଅଛି। ଚା ଟିକେ ପିଇମା, ଫିର୍ ଭାତ ଦାଲ ଭଜା ତ ହେଇଗଲା। ଆଉ ଯେତେବେଲେ ଖାଇମୁ ସେତେବେଲେ ମୁଇଁ ବାଇଗଣ ଟିକେ ଛାନମି। ଆଉ ଚିପ୍ସଟା ନା ଥଣ୍ଡା ହେଲେ ଭଲ୍ ନାଇଁ ଲାଗେ, ଗରମ ଗରମ ଛାନି କରି ଖାଇବ ବେଲେ ଟିକେ କ୍ରିସ୍ପି କ୍ରିସ୍ପି କୁରୁମ୍ କୁରୁମ୍ କରୁଥିବା ବେଲେ ମସ୍ତ ଲାଗ୍ସି। ତ ମୁଇଁ ଚାଲୁନ୍ ଚା ଟିକେ ପିଇସି। ଆଉ ଇ କପ୍ର ସେଟ୍ ଦେଖୁନ୍, ଗୁଟେ ହିଁ ଅଛେ ନ, ଏଇ ଗୁଟେ। ଆଉ ଆଜି ମୁଇଁ ସବୁ ସଫା ସୁତର କରୁଥିଲି, ଏ ଭିତରେ ଏଇଟା ପୁରା ରହିଯାଇଥିଲା ବୋଇଲେ ବାହାର କଲି। ଗୋଟେ ତ ଅଛେ, ପିଇବା, ନିଜେ ପିଇବାର୍ ଲାଗି ଭଲ୍ ହେବା। ଆଉ ପଲାସ୍, ଆମର୍ ପଲାସ୍ଟା ନା ଗାଡ଼ିନେ ଆମର ଯେନ୍ ଆକ୍ସିଡେଣ୍ଟ ହେଲା, ସେତେବେଲେ ଆମର୍ ଗାଡ଼ିନେ ରହିଯାଇଥିଲା ପଲାସ୍ ବେଲେ ପର୍ଦା ମାନେ ଶୁଖିଗଲାନ, ଫିର୍ ବି ମୁଇଁ ଦେଖୁନ୍ ପର୍ଦା ମାନେ ନେଇ ଲଗାବା। ହେଥିର୍ଲାଗି ଆମର୍ ଘରଟା ଟିକେ ଖାଲି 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 ମେଲା ମେଲା ଲାଗୁଥିବା ଆପଣମାନଙ୍କୁ। ସବୁଆଡ଼େ ପୁରା ମେଲା ମେଲା ଲାଗୁଛି। ଏଇଟା ତ ଆମର୍ ରୁମ୍, ଆପଣମାନେ ତ ଦେଖିଛନ୍, ଡେଲି ଡେଲି ଦେଖୁଛନ୍ ଆମର୍ ରୁମ୍କେ। ଚା ଟିକେ ପିଇସି। ଭଲ୍ ଲାଗୁଛେ ଯେ ଅଦା ନାଇଁ ଲଗାବା, ହେଲେ ସବୁ ଯେନ୍ଟା ମୁଇଁ ଲଗାସି ସେଟା ମାନେ ସବୁ ଲଗେଇଛେଁ, ହେଲେ ଅଦା ନାଇଁ ଲଗାବା ଯେ ଟିକେ ଅଲଗା ଲାଗୁଛେ। ଆଉ ମୋର୍ ଚା ଯିଏ ବି ପିଇସନ୍, ସବୁ ପସନ୍ଦ କରସନ୍। ଆପଣମାନେ ବି ଆସୁନ୍, ମୁଇଁ ମୋର୍ ହାତରେ ଚା ବନେଇ କରି ଦେବି, ପିଇବେ। ଆଉ କେନ୍ତା ଲାଗୁଛେ ଯେ କହିବେ।
ବହୁତ ସାରା ଭଲ ପାଇବାର ଅଛି।
ଗୋଦଟେ।
ପାନଟେ ଖାଇଲି ଯେ ମତେ ଜିଭ୍ ଦରଦ ହଉଛି।
କାଏଁ ଯେ ଖାଇଲ, ଦରଦ ହେବା ଏନ୍ତା ପାନ୍?
ପାନ୍ ମୁଇଁ ମିଠା ପାନ୍ ଟିକେ ଖାଇସି, ବହୁତ ଭଲ ଲାଗ୍ସି ମତେ।
ଏମାନେ ଗାଡ଼ି ଚଲାଲା ବେଲେ ବେଶୀ ଖାଏସନ୍ ନା ଗୋ?
ଇ ଗେଞ୍ଜିଟା ନା ମତେ ବହୁତ ଢିଲା ହେଇଯାଉଛି, ମାନେ ବହୁତ
ଇ ମାନେ ୱାନ୍ ପିସ୍ ଲାଗି ହେଇଯାଉଛି ରେ।
ମାନେ ପୁରା ଲମ୍ବା ହେଇଯାଉଛି ଏକ୍ସେଲଟା ନା, ମାନେ ପାତକି ପାନବା ବୋଲି ମୁଇଁ ଜାନିନାଇଁ। ଏକ୍ସେଲ ମତେ ବି ହେସି, କିନ୍ତୁ ଏତ୍କି ତଲକେ ପଲେଇ ଯିବା ବୋଲି ଜାନିନାଇଁ। କାଁ କର୍ମା? ହଉ ହଉ, ଇ ପର୍ଦା ଫର୍ଦା ସବୁ କାଢି ଦେଇଛନ୍, ଦେଖ କେନ୍ତା ଦିଶୁଛି ଘରଟା।
ମେଲା ମେଲା ଦିଶୁଛି। ପଲାସ ତ ନାଇଁ।
ପ୍ଲାସ୍ ତା କାନା।
ଦେଖୁନ୍, ଆପଣମାନଙ୍କୁ ମୁଇଁ କହିଥିଲି ବନାମି ମୁଇଁ କାଣା ବାଇଗଣ ଚିପ୍ସ। ଆଉ ଇଆଡ଼େ ହେଇ ବି ଗଲାନ ଅଧା ଦେଖୁନ୍। ଆଉ ଇଆଡ଼େ ଗୁଟେ ବାଇଗଣ ହିଁ ଏତେ ସାରା ହେଇଛେ ଦେଖୁନ୍। ଆଉ ଇନ ମୁଇଁ ଗୋଟେ ଆଲୁ ଫେର୍ ନେଇଛେ ଦେଖୁନ୍। ଏଇଟା ଫେର୍ ଛାନମି, ତାପରେ ଆମେ ଖାଇମୁ ଦୁଇ ଜଣ। ମା ଖାଇଦେଲେନ। ଠିଣିନ୍ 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 ଅମିତାଭ ବଚ୍ଚନ ଅଛେ ଦେଖୁନ୍। ତ ଏମାନେ ଦେଖୁନ୍, ଖାଇବା ଲାଗି ବସିଗଲେନ।
ଭଲସେ ଟିକେ ବସିନେ ଦେଶମି କା ଟିକେ କଲର ବି ଟିକେ ଅଲଗା ଅଛି ନା, ଲାଇଟ୍ ଟିକେ
ଓ, ଆଉ ନାଇଁ କହ, ତମେ ତ ସୁନ୍ଦର ଲୋକ ଆଉ।
ତ ଆମର ଏ ଛୋଟ ଭିଡ଼ିଓ କେନ୍ତା ଲାଗୁଛି କମେଣ୍ଟ କରି ଜରୁର ବତାओ। ଭଲ ଲାଗୁଛି ଲାଇକ୍ ଟିକେ ସେୟାର କରିବେ। ଆମେ ଇଶାକ ମୁଣ୍ଡା ଭାଇର ଦେଖୁଛେ ଭିଡ଼ିଓ ଟିକେ। ମୁଇଁ ଟିକେ ବହୁତ ଦେଖସି ଇଶାକ ମୁଣ୍ଡା ଭାଇର।
ଇଆଡ଼େ ଦେଖୁନ୍, ଦାଲ ଭାତ ଆଉ ଆଲୁ ଭେଣ୍ଡି ଭଜା, ଆଲୁ ବାଇଗଣ ଚିପ୍ସ। ଇଆଡ଼େ ଅଛି ଆମର ପାନି, ଇଆଡ଼େ ଅଛନ୍ ଆମର ପତି ବାବୁ। ତ ଆଜିର ଛୋଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଟିକେ କ'ଣ ରହୁଛି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ବାଏ ବାଏ, ଗୁଡ୍ ନାଇଟ୍।